ବାତ୍ୟା ଆସୁଛି ସତ, ବର୍ଷା ହୋଇପାରେ, ଦୀପାବଳି ଫିକା ପଡ଼ିବ। ଏସବୁ ଭିତରେ କୋଉଠି ନା କୋଉଠି 2 ବର୍ଷ ବ୍ୟବଧାନ ପରେ ବାଣ ମାର୍କେଟ ପାଇଁ ଅନୁମତି ମିଳିଛି। ଭୁବନେଶ୍ୱରରେ 7ଟି ସ୍ଥାନରେ ବିଏମ୍ସି ଅନୁମତି ଦେଇଥିବା ବେଳେ ଅନ୍ୟ 2ଟି ସ୍ଥାନରେ ମଧ୍ୟ ବରମୁଣ୍ଡା ଏବଂ ମଦର୍ସ ପବ୍ଲିକ ସ୍କୁଲ ପଛ ପଡ଼ିଆ, ଏ 2ଟି ସ୍ଥାନରେ ମଧ୍ୟ ମିଳିଛି। ମୋଟ 9ଟି ସ୍ଥାନରେ ଖୋଲା ପଡ଼ିଆରେ ବାଣ ମାର୍କେଟ ହେବ, ଯେଉଁଠି ସୁରକ୍ଷିତ ବାଣ ବ୍ୟବସାୟ ହୋଇପାରିବ। ତାକୁ ନେଇକି ଲୋକେ ବେଶ ଖୁସି ଅଛନ୍ତି, ବାଣ କିଣିବେ ଏବଂ 2 ବର୍ଷ ପରେ ବାଣ ଫୁଟେଇବେ। କିନ୍ତୁ ତାରି ଭିତରେ ବର୍ତ୍ତମାନ କମିଶନରେଟ୍ ପୋଲିସର ଚଢ଼ାଉ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ୟୁନିଟ୍ 1 ହାଟ। ହାଟ ଭିତରେ ଏକ ବାଣ ଗୋଡାଉନ୍ ରହିଥିଲା, ଯେଉଁଠି ହୋଲସେଲ୍ ବ୍ୟବସାୟ ହେଉଥିଲା। ସେଠି ଆଜି ପୋଲିସ ରେଡ୍ କରିଛି। ବର୍ତ୍ତମାନ ପୂଜା ଆପଣଙ୍କୁ କହି ରଖେ, ଏଠି ବିନା ଅନୁମତିରେ ଫାୟାର କ୍ରାକର ବିକ୍ରି ହେଉଥିଲା, ହୋଲସେଲରେ ବିକ୍ରି ହେଉଥିଲା ଏବଂ ରିଟେଲରେ ମଧ୍ୟ ବିକ୍ରି ହେଉଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ୟୁନିଟ୍ 1 କ୍ୟାପିଟାଲ ଥାନା ୟୁନିଟ୍ 1 ହାଟର ଏ ଦୋକାନ ଉପରେ ବର୍ତ୍ତମାନ ଚଢ଼ାଉ ହେଉଛି। ପେଟି ପେଟି ଫାୟାର କ୍ରାକରକୁ ବର୍ତ୍ତମାନ ସିଜ୍ କରାଯାଉଛି। ଆପଣ ଦେଖୁଛନ୍ତି, ପୁରା ଟିମ୍ ପ୍ରଥମେ ସିଭିଲ ଡ୍ରେସ୍ରେ ଆସି ଦୋକାନକୁ ଚଢ଼ାଉ କରିଥିଲେ ଏବଂ ତାପରେ ପରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ଫାୟାର କ୍ରାକର, ଲକ୍ଷ୍ମୀ ବମ୍ କୁହନ୍ତୁ, ପାଉଡର ରାଇଡର କୁହନ୍ତୁ, ଟ୍ୱିଟର କୁହନ୍ତୁ, ବିଭିନ୍ନ ଯେଉଁ ଦାମୀ ବାଣ ରହିଛି, ବମ୍ ଫୁଟିବା ସାଉଣ୍ଡ ବାଣ ଏବଂ ଯେଉଁଗୁଡ଼ା ବାରୁଦରେ ନିର୍ମିତ ଆତସବାଜି ବାଣ, ବିଶେଷ କରି ଫାୟାର କ୍ରାକର ଗୁଡ଼ିକୁ, ତାକୁ ବର୍ତ୍ତମାନ ପୋଲିସ ସିଜ୍ କରୁଛି। ଯେଉଁଗୁଡ଼ିକ ବେଆଇନ ଭାବରେ ଏଠାରେ ବିକ୍ରି ହେଉଥିଲା, ତାକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି। କୁହାଯାଉଥିଲା ଦୋକାନ ଅନୁମତି ନଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଥିପାଇଁ ବାଣ ମାର୍କେଟ କରାଯାଇଛି, ପଡ଼ିଆ କରାଯାଇଛି, ଯେଉଁଠି ବିକ୍ରି ପାଇଁ ଅନୁମତି ମିଳିଛି। କିନ୍ତୁ ବର୍ତ୍ତମାନ ଏହା ପାଖରେ ଅନୁମତି ମଧ୍ୟ ନଥିଲା, ବିକ୍ରି ହେଉଥିଲା ବେଆଇନ ଭାବରେ। ଏବଂ ଯଦି କିଛି ଅଘଟଣ ଘଟେ ହାଟ ଭିତରେ, ତାହେଲେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। ପ୍ରତି ଦୋକାନ ଲାଗି ଲାଗି ରହିଛି। ତେଣୁ ନିହାତି କୋଉଠି ନା କୋଉଠି ଇଏ ଗୋଟେ ପୋଲିସକୁ ବଡ଼ ସଫଳତା କହିପାରିବା ଆମେ। ଏବଂ ଦୀପାବଳି ପୂର୍ବରୁ ଗୋଟେ ପଟେ ଖୁସି, ଏପଟେ ଗୋଟେ ପଟେ ମାହୋଲ।
ସାର୍, କ'ଣ ରେଟ୍ କେମିତି ହେଲା?
ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସପ୍ ନମ୍ବର CV 57ରେ ସେ ବିନା ଅନୁମତିରେ ବାଣ ରଖି ବିକ୍ରି କରୁଛି। ତେଣୁ ଆମେ ଆସି ରେଡ଼୍ କଲୁ। ତା ଭିତରେ ବହୁତ ପରିମାଣରେ ବାଣ ବାହାରିଛି। ତାକୁ ଆମେ ଲିଗାଲ ଆକ୍ସନ୍ ନେବୁ ତା ଏଗେନଷ୍ଟରେ।
ଅନୁମତି ଉପରେ କ'ଣ ଆକ୍ସନ ହବ? କାହିଁକି ନା ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଅନୁମତି ନାହିଁ।
ହଁ, ବିନା ଅନୁମତିରେ ସେ ବାଣ ବିକ୍ରି କରୁଥିଲା।
ଦୋକାନ ଉପରେ ସାର୍ କ'ଣ ଆକ୍ସନ ହବ ସାର୍?
ଦୋକାନ ନାଁରେ କେସ୍ ରେଜିଷ୍ଟ୍ରେସନ ହେବ। ତା ମାଲିକ ଆଉ ଯେଉଁମାନେ ଥିବେ ଇନଭଲ୍ଭ ଆଉ ଯିଏ ସପ୍ଲାଏ କରିଥିବ, ତାପରେ ଆକ୍ସନ୍ ହେବ।
ଦୋକାନକୁ ସାର୍ ସିଲ୍ କରାହବ କି?
ସେଇଟା ଦେଖିବା, ଏଜ୍ ପର୍ ଲ ଆମେ ଷ୍ଟଡି କରିକି କହିବୁ।
କୁହାଯାଉଛି ଆପଣ ଅନୁମତି ଦେଇଛନ୍ତି କେବଳ ଆପଣଙ୍କ ଥାନା ଅଧୀନରେ ଗୋଟେ ମଦର୍ସ ପବ୍ଲିକ ସ୍କୁଲରେ ମଧ୍ୟ ଗୋଟେ ବାଣ ମାର୍କେଟ ପାଇଁ, ନା ଆଉ କୋଉଠି ବି ଆପଣଙ୍କୁ ଅନୁମତି ମିଳିଛି?
ନାଇଁ, ହଁ, ଗୋଟେ ଖୋଲା ପଡ଼ିଆରେ ଦିଆଯିବ।
ପଡ଼ିଆରେ ଦିଆଯାଇଛି?
ଦେଇନୁ ଏପର୍ଯ୍ୟନ୍ତ, ଦିଆଯିବ। ସେଇଟା ଷ୍ଟଡି କଲା ପରେ ତାଙ୍କର ଯଦି ଏଜ୍ ପର୍ ଗାଇଡ଼ଲାଇନ୍ ସବୁ କରିଥିବେ, ତାପରେ ଦିଆଯିବ।
ସାର୍, ଇଏ କ'ଣ ଭାୟୋଲେଟ୍ କରୁଥିଲା ସାର୍?
ଏ ସବୁ ଆଇନ ଭାୟୋଲେଟ୍ କରୁଛି।
ସାର୍, ଗୋଟେ ବଡ଼ ଅଘଟଣ ବି ଯଦି ହେଇଥାନ୍ତା ଏଠି, ଟୋଟାଲ ସମ୍ପୂର୍ଣ୍ଣ 1 ନମ୍ବର ମାର୍କେଟ ହିଁ ପ୍ରଭାବିତ ହେଇଥାନ୍ତା ସାର୍।
ସେଇଟା ତ ସେମିତି ଆମେ କହିପାରିବାନି ବର୍ତ୍ତମାନ।
ବିଲକୁଲ, ଯଦି ଗୋଟେ ବଡ଼ ଅଘଟଣ ହେଇଥାନ୍ତା, ହୁଏତ ତାକୁ ମଧ୍ୟ ଏଡ଼ାଇ ଦିଆ। ଆପଣ ଦେଖୁଛନ୍ତି, ଅଖା ଅଖା ବାଣ, ପେଟି ପେଟି ବାଣ ୟାକୁ ବିକ୍ରି କରୁଥିଲା। ସେ ବ୍ୟବସାୟୀଙ୍କୁ ପଚାରିବା ଯେ ଦୋକାନ ଯାହାର ସିଲ୍ ହେଉଛି, ସେ ବର୍ତ୍ତମାନ କିଭଳି ବିନା ଅନୁମତିରେ ଏ ବ୍ୟବସାୟ କରୁଥିଲେ। ପୂଜା, ଗୋଟେ ପଟେ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ରହିଛି 2 ବର୍ଷ ପରେ ବାଣ ଏମିତି କିଣିକି ଫୁଟାଇବାର, କିନ୍ତୁ ଏମିତି ଚୋରା ଏବଂ ବିନା ଅନୁମତିରେ ଯଦି ଏଇଭଳି ବ୍ୟବସାୟ ହେବ, ତାହେଲେ ନିହାତି ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପେଟି ପେଟି ବାଣ ବର୍ତ୍ତମାନ ଏଠାରେ ସେ ବ୍ୟବସାୟୀ ଜଣେ ଯିଏ ହଳଦୀ ଗଞ୍ଜି ପିନ୍ଧିଛନ୍ତି, ସେ ବ୍ୟବସାୟୀ ବିକୁଥିଲେ ଏଠି ଏବଂ ଉଭୟଙ୍କ ଉପରେ ଆକ୍ସନ୍ ନିଆଯିବ, ଯିଏ ବ୍ୟବସାୟ କରୁଥିଲେ। ଅନ୍ୟପଟେ ଯେଉଁ CV 57 shop number ରହିଛି, ତାର ମାଲିକଙ୍କୁ ମଧ୍ୟ ଏବେ ଡକାଯାଇଛି। ଆପଣ ଦେଖୁଛନ୍ତି ଗୋଡାଉନ୍ ଦେଖନ୍ତୁ, ଛାତ ଭିତରେ, ସିଲିଂ ଭିତରେ ଲଙ୍କା ବାଣ, ତାଳ ଫୁଟକା ବାଣ ଭିତରୁ କଢ଼ାଯାଉଛି। ଦୋକାନର ସିଲିଂ ଭିତରେ ହିଁ ବାଣ ବିକ୍ରି ହେଉଥିଲା। ତେଣୁ ନିହାତି ବାଣ ବଜାର ପ୍ରତି ଯେଉଁ ଆଗ୍ରହ ଥିଲା ଲୋକଙ୍କର, ବାଣ ବଜାର ପୂର୍ବରୁ ଏଇଭଳି ଯେତେବେଳେ ଚୋରା ଦୋକାନ ଗୁଡ଼ିକ ବେପାର କରୁଛନ୍ତି, ସବୁ କିଛି ଆଇନ କାନୁନକୁ ଫୁ କରି, ସେତେବେଳେ ପୋଲିସ ତାକୁ ଧଜ୍ଜା ଉଡ଼ାଇଛି।